ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚୋରି ଓ ଲୁଟପାଟ ଘଟଣାରେ ସମ୍ପୃକ୍ତ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ସେମାନଙ୍କ ଠାରୁ ତିନୋଟି ଦାମୀ କାର, 230 ଗ୍ରାମ ସୁନା, 581 ଗ୍ରାମ ରୂପା ସହ 12ଟି ମୋବାଇଲ ଫୋନ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କାଶୀପୁର, କଲ୍ୟାଣସିଂହପୁର, କେଲେନରା ଓ ରାୟଗଡ଼ା ଥାନା ଅଞ୍ଚଳର ଜଣାପଡ଼ିଛି। ସେମାନଙ୍କ ନାମରେ ପୂର୍ବରୁ 15ଟି ମାମଲା ଥିବା ପୋଲିସ ସୂଚନା ଦେଇଛି। ଘର ଖାଲି ଥିବାର ସୁଯୋଗ ନେଇ ଚୋରି କରୁଥିବା ଏବଂ ଲୁଟ୍ ପୂର୍ବରୁ ସିସିଟିଭି ଅଚଳ କରୁଥିବା ପୋଲିସ କହିଛି। ସାଇବର ବିଶେଷଜ୍ଞଙ୍କ ସହାୟତାରେ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତଙ୍କୁ ଧରିଥିଲା। ଘଟଣାରେ ଆହୁରି କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜାରି ରହିଛି। ରାୟଗଡ଼ାରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏରା ନ୍ୟୁଜ୍।
ଗତ 2 ବରଷରେ, ସ୍ପେସିଫିକଲି ଲାଷ୍ଟ 6-7 ମାସର ଯାହା ପ୍ରପର୍ଟି ଅଫେନ୍ସ ଗୁଡ଼ା ରିପୋର୍ଟ କରାହେଇଥିଲା, ରିପୋର୍ଟ ହେଇଥିଲା, ତ ତାକୁ ଆମେ ଗୋଟେ ସାଇଣ୍ଟିଫିକ ଷ୍ଟଡି କଲୁ। ଆଉ ନେଚର ଅଫ the crime ଅଛି, ଯାହା ମୋଡସ୍ ଅପରାଣ୍ଡି ଅଛି ଏକ୍ୟୁଜ ମାନଙ୍କର, ତାକୁ ଆମେ ଆନାଲାଇଜ କରିବା ଉଦ୍ୟମ କଲୁ। ସେ ଆନାଲିସିସରେ ଆଉ ଆମର ଇନଭେଷ୍ଟିଗେସନରେ ଯେ ଯାହା ଆମକୁ ଜଣା ପଡ଼ିଲା କି ଯେ ପ୍ରପର୍ଟି ଅଫେଣ୍ଡର ଅଛନ୍ତି, ଏମାନେ ଗୋଟେ ପ୍ରଥମେ as per their stage one ସେ ମାନେ ଆଇସୋଲେଟେଡ ନିଛାଟିଆ ଭେକେଣ୍ଟ ଘର ଗୁଡ଼ାକୁ ରେକି କରୁଛନ୍ତି। ସେଇ ଘର ଗୁଡ଼ାରେ କିଏ ଅକୁପେଣ୍ଟସ୍ ଅଛନ୍ତି, ଭେହିକଲ୍ସ କ'ଣ ଅଛି, ଭ୍ୟାଲୁଏବଲ୍ସ କ'ଣ ଅଛି, ସିସିଟିଭିର ପ୍ଲେସମେଣ୍ଟ କୁଆଡ଼େ ଅଛି, ତା ବାବଦରେ ଇନଫର୍ମେସନ ସଂଗ୍ରହ କରୁଛନ୍ତି। ତାପରେ ଗୋଟେ ପ୍ଲାନ୍ଡ ୱେରେ ସେ ତାଙ୍କର ଯାହା ମାନେ ପ୍ରପର୍ଟି ଅଫେନ୍ସ ଅଛି, ମାନେ ବର୍ଗଲରୀ ହଉ, ଡକୈତି ହଉ, ରବରି ହଉ, ତାକୁ ଏକ୍ଜିକ୍ୟୁଟ କରୁଛନ୍ତି ତାଙ୍କର କ୍ରାଇମକୁ। ତାପରେ ଯାହା ବି ଭ୍ୟାଲୁଏବଲ୍ସ ସେମାନେ ଷ୍ଟିଲ୍ କରିଛନ୍ତି ତାଙ୍କର କ୍ରାଇମ୍ ଦୌରାନ, ସେ ଭ୍ୟାଲୁଏବଲ୍ସକୁ ଏମାନଙ୍କ ଭିତରେ, ଏଇ ଗ୍ୟାଙ୍ଗ ଭିତରେ, ଅର୍ଗାନାଇଜଡ କ୍ରାଇମ୍ ଯେ ଏମାନେ କରୁଛନ୍ତି, ଅର୍ଗାନାଇଜ ଗ୍ୟାଙ୍ଗ ଭିତରେ କେତିକି ଜଣଙ୍କର ପାଖରେ, କେତିକି ଜଣ ମାନେ ଗୋଲ୍ଡ ସ୍ମିଥର ବି ତାଙ୍କର ଏକ୍ସପର୍ଟିଜ ରହିଛି। ତ ଏମାନେ ସେ ଭ୍ୟାଲୁଏବଲ୍ସକୁ ମେଲ୍ଟ କରିକି ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ ତିଆରି, ନୂଆ ଅର୍ଣ୍ଣାମେଣ୍ଟ ତିଆରି କରିଦେଉଛନ୍ତି। और ସେଇ ଷ୍ଟେଜ ଫୋରରେ ଏମାନେ ସେଇ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ, ଯେ ନୂଆ ଅର୍ଣ୍ଣାମେଣ୍ଟ ଯେ ତିଆରି କରିଛନ୍ତି, ସେ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ ଗୋଲ୍ଡ ଲୋନ୍ କମ୍ପାନୀକୁ ଦେଇ ଦେଉଛନ୍ତି ଆଉ ତାଙ୍କ ଠାରୁ ଇଜି କ୍ୟାସ୍ ନେଉଛନ୍ତି, କିମ୍ବା ଲୋକାଲି ଏଇ ନ୍ୟୁ ଅର୍ଣ୍ଣାମେଣ୍ଟସ୍, ନୂଆ ଯେ ଅଳଙ୍କାର ତିଆରି କରିଛନ୍ତି, ସେ ଅଳଙ୍କାର ଗୁଡ଼ାକୁ ଚିପର ରେଟ୍ରେ ଲୋକାଲି ବିକି ଦେଉଛନ୍ତି। ତ ଏହା ମୋଡସ୍ ଅପରାଣ୍ଡିକୁ ଆନାଲାଇଜ କରିକି, ତାକୁ ଆଧାର କରିକି, ଆଉ ବି ଅନ୍ୟାନ୍ୟ ଆମର ଯାହା ମାନେ ଇନଭେଷ୍ଟିଗେସନର ଆସ୍ପେକ୍ଟସ ଥିଲା, ତାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ କରିଥିଲୁ। ଆମର ଗୋଟେ କମ୍ପ୍ରିହେନ୍ସିଭ ଟିମ୍ ବନା ହେଇଥିଲା, intelligence collection, raid, cyber analysis, ବହୁତ ଜଣେ ମାନେ senior officers, inspectors, sub inspectors, DSP, ଆମର ସାଇବର ୟୁନିଟ୍ ସମସ୍ତେ ମାନେ ଗୋଟେ specialize team property offence crack କରିବା ପାଇଁ କରାହେଇଛି।